ଆରପାରିରେ ଆମିର ଲିୟାକତ। ପାକିସ୍ତାନୀ ସାଂସଦ ତଥା ଟିଭି ହୋଷ୍ଟ ଆମିର ଲିୟାକତ୍ ହୁସେନଙ୍କ ଦେହାନ୍ତ ହୋଇଯାଇଛି। ଆମିର ଲିୟାକତଙ୍କ ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 49 ବର୍ଷ ବୟସ ହୋଇଥିଲା। ଖବର ଅନୁଯାୟୀ, ବୁଧବାର ରାତିରେ ଆମିରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ହଠାତ୍ ଖରାପ ହୋଇଯାଇଥିଲା, କିନ୍ତୁ ସେ ହସ୍ପିଟାଲ ଯିବାକୁ ମନା କରିଦେଇଥିଲେ। ଗୁରୁବାର ସକାଳେ ଆମିରଙ୍କ ରୁମ୍ରୁ ଏକ ଚିତ୍କାର ଶୁଣାଗଲା। ଏହା ଶୁଣି ଆମିରଙ୍କ ଘରେ କାମ କରୁଥିବା କର୍ମଚାରୀ ରୁମ୍ର କବାଟ ଭାଙ୍ଗି ଭିତରକୁ ପଶିଥିଲେ। ତେବେ ରୁମ୍ରେ ଆମିର ଚେତାଶୂନ୍ୟ ହୋଇ ପଡ଼ିଥିବାର ଦେଖି ତୁରନ୍ତ ତାଙ୍କୁ ସିଭିଲ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆମିର ସୋସିଆଲ ମିଡିଆରେ ଏକ ଚର୍ଚ୍ଚିତ ଚେହେରା ଥିଲେ। ତାଙ୍କ ମଜାଳିଆ ଅନ୍ଦାଜଗୁଡ଼ିକର ଜିଆଇଏଫ୍ ଗୁଡ଼ିକ ସୋସିଆଲ ମିଡିଆରେ ବେଶ୍ ପପୁଲାର ଥିଲା। ତାଙ୍କର ମଜାଳିଆ ଅନ୍ଦାଜ ପାଇଁ ଅନେକ ଫନି ଭିଡିଓରେ ତାଙ୍କ ଭିଡିଓ ଆଡ୍ କରିଥାନ୍ତି ସୋସିଆଲ ମିଡିଆ ୟୁଜରମାନେ। ତାଙ୍କ ମୃତ୍ୟୁରେ କେବଳ ପାକିସ୍ତାନ ନୁହେଁ, ସାରା ବିଶ୍ୱରେ ଶୋକର ଛାୟା ଖେଳିଯାଇଛି। ମିଡିଆ ରିପୋର୍ଟ ଅନୁଯାୟୀ, ନ୍ୟାସନାଲ ଆସେମ୍ବଲି ସ୍ପିକର ପରଭେଜ ଆଶରାଫ ଏହି ରିପୋର୍ଟକୁ ନିଶ୍ଚିତ କରିଛନ୍ତି ଏବଂ ବିଧାୟକଙ୍କ ମୃତ୍ୟୁକୁ ନେଇ ଗୃହ ଅଧିବେଶନକୁ ସ୍ଥଗିତ ରଖିଛନ୍ତି। ଅନ୍ୟପଟେ ଆମିରଙ୍କ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯିବ। Bureau report, Odisha Bhaskar.